ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ଆଶା କରୁଛି ବହୁତ ଭଲ ଥିବ। ପିଲାମାନେ, ଆମେ ଗୋଟେ କ୍ୱେଶ୍ଚିନ୍ ସିରିଜ ଚାଲିଥିଲେ କାହାର? ଭେକ୍ଟରର, ହଁ ନା ନାଇଁ? ତ ଯୋଉ ଭେକ୍ଟର କ୍ୱେଶ୍ଚିନ୍ ସିରିଜ ଚାଲିଥିଲା, ତା ଦ୍ୱାରା ଆମେ କେତେଟା କ୍ୱେଶ୍ଚିନ୍ କମ୍ପ୍ଲିଟ୍ କରିସାରିଛୁ। ଆଜି ଆସି ପହଞ୍ଚୁ 4 ନମ୍ବର କ୍ୱେଶ୍ଚିନ୍ରେ। କହୁଛି, prove by vector method the line segment joining the midpoints of consecutive sides of a triangle is parallel to the third and half of it. ପିଲାମାନେ, ସେ କହୁଛି ଗୋଟେ ଲାଇନ୍ ସେଗମେଣ୍ଟ କ'ଣ କରିଛି? ଜଏନ୍ କରିଛି। କାହାକୁ ଜଏନ୍ କରିଛି line segment? Line segment join କରିଛି the midpoints of the consecutive sides of a triangle. ଗୋଟେ ଟ୍ରାଙ୍ଗେଲ ଅଛି, ହଁ ନା ନାଇଁ? ଦେଖିବା ଏଇଟା ତ ଗୋଟେ ଟ୍ରାଙ୍ଗେଲ ଅଛି। ଭାଇ, ଟ୍ରାଙ୍ଗେଲ ଏଇଠି କରିଦବା, ହେଲା। ଗୋଟେ ଟ୍ରାଙ୍ଗେଲ ଅଛି, ଟ୍ରାଙ୍ଗେଲର କନଜିକ୍ୟୁଟିଭ ସାଇଡ୍, ଏଇଟା ଗୋଟେ ସାଇଡ୍, ଏଇଟା ଗୋଟେ ସାଇଡ୍। ମନେକର ଆ ନା ଏ ଦେଇଦିଅ, ଆ ନା ବି ଦେଇଦିଅ, ଆ ନା ସି ଦେଇଦିଅ କି ABC is a triangle. R mid point କୁ ଜଏନ୍ କରିଛି। ଡି ଆଉ E are the mid points, ହେଲା। ତାହେଲେ ଲେଖିଦେବା କି let ABC is a triangle. ତ ପୋଜିସନ ଭେକ୍ଟର ଅଫ ଏ କ'ଣ? ଇଏ ହଉଛି A vector. Position vector of B କ'ଣ? ଇଏ ହଉଛି B vector. Position vector of C କ'ଣ? ଇଏ ହଉଛି ସି ଭେକ୍ଟର। ଟାଣିଦେଲେ ଡି ଆଉ ଇ ହଉଛି ଏ ବି ଆଉ ଏସି ର ମିଡ ପଏଣ୍ଟ। ଆକୁ ଆମେ ଜଏନ୍ କଲେ, ସେ କହୁଛି ଯୋଉ ଲାଇନ ଆମେ ଜଏନ୍ କରିଛେ, ଏଇ ଲାଇନ ବିସି ଲାଇନ ସହିତ ପାରାଲାଲ ହବ ଆଉ ଆର ଅଧା ହବ। DE parallel to BC and D is the half of BC. ଏଇଟା ଆମକୁ ଶୋ କରିବାକୁ ଅଛି, ଠିକ ଅଛି। ଆଚ୍ଛା, D and E are the, ଏମାନେ କ'ଣ? Mid points of AB and AC respectively. AB and AC respectively. ତାହେଲେ ପୋଜିସନ ଭେକ୍ଟର ଅଫ D କେତେ ହବ ପିଲାମାନେ? D ହଉଛି AB ର ମଝି ବିନ୍ଦୁ, ତା ମାନେ A vector plus B vector by 2। ସେମିତି ପୋଜିସନ ଭେକ୍ଟର ଅଫ E କେତେ ହବ? A vector plus C vector by 2, ହଁ ନା ନାଇଁ? ତାପରେ ଆମେ କ'ଣ କରିବା? DE point ଆଣିବା, DE vector ବାହାର କରିବା। କ'ଣ ହବ ଏଇଟା କି position vector of E minus position vector of D. E ର କୋଅର୍ଡିନେଟ କେତେ? A vector plus C vector by 2 minus A vector plus B vector by 2. ଯଦି 2 କୁ ଏଲସିଏମ ନିଆଯାଏ, ତାହେଲେ ଏଇଟା ହେଇଯିବ A vector plus C vector minus A vector minus B vector, ଯୋଉଠିକି ଏ କ୍ୟାନସଲ ହେଇଗଲା, ତ ବଳିଲା କେତେ? Half of C vector minus B vector. ଆକୁ ଇକ୍ୱେସନ 1 ଦିଆଯାଉ। ଦିଆଗଲା। ତାପରେ ଆମେ ଡି ଭେକ୍ଟର କାମ ସାରିଦେଲେ, ଡି ଭେକ୍ଟର ବାହାର କରିଦେଲେ। ତାପରେ ଆମେ ଯିବା ବିସି ଭେକ୍ଟର। ତାହେଲେ ବିସି ଭେକ୍ଟର କେତେ ହବ କି position vector of C minus position vector of B, ତା ମାନେ C vector minus B vector. Clear? ଆକୁ ଦବା ଇକ୍ୱେସନ 2। ଟିକେ ଲକ୍ଷ୍ୟ କରିବା ପିଲାମାନେ, ବିସି ଭେକ୍ଟର ହଉଛି C minus B, D vector ହଉଛି half of C minus B. ତ ଏଠି ଯୋଉ ସି ମାଇନସ୍ ବି ଅଛି, ଏଠି ଯୋଉ ସି ମାଇନସ୍, ଏମାନେ ପରସ୍ପର ସମାନ ନା ନାହିଁ? ତା ମାନେ ଆମେ କହିପାରିବା, କଣ କହିପାରିବା କି D vector is equal to half of BC vector ହବ ନା ନାହିଁ? ଯୋଉଟା ଆମର ଗୋଟେ ପ୍ରୁଫ ଥିଲା, କାରଣ ଆ ଜାଗା ଏଇଠି ଆମେ ବିସି ପକେଇଦେଲେ, ତ ବିସି ର ହାଫ କିଏ? D vector. And D vector parallel to BC vector. D vector ମଧ୍ୟ ବିସି ସହିତ ପାରାଲାଲ। ତମକୁ ସାର୍ ପାରାଲାଲ କେମିତି ହେଲା? ପାରାଲାଲ କଣ୍ଡିସନ କ'ଣ ଥିଲା ମନେ ପକାଅ। ପାରାଲାଲ କଣ୍ଡିସନ ଥିଲା କି ଯଦି ଗୋଟେ ଭେକ୍ଟର ଆଉ ଜଣଙ୍କର ଲାମ୍ବଡା ଟାଇମ୍ସ ହେଇଯାଉଛି, ତାହେଲେ ଇଏ ମଧ୍ୟ ପାରାଲାଲ ହେଇପାରିବ।
A is equal to lambda B, then A parallel to B. Clear? ତେଣୁ ଲାମ୍ବଡାର ଭ୍ୟାଲ୍ୟୁ କ'ଣ ହେଇପାରେ? ଏନି ନମ୍ବର ହେଇପାରେ। ତ ଏଠି କ'ଣ ହେଇଗଲା? 1/2 ହେଇଗଲା। ବୁଝୁଛ ନା ନାଇଁ? ତାମାନେ ଡିଟା ବିସି ସହିତ ପାରାଲାଲ ବି ହେଲା ଆଉ ଡିଟା ବିସିର କ'ଣ ହେଲା? ହାଫ ମଧ୍ୟ ହେଲା। କ୍ଲିୟର? ବୁଝିପାରୁଛ, ହଁ ନା ନାଇଁ? ତେଣୁ ଇଏ ଯୋଉ କ୍ୱେଶ୍ଚିନ୍ ଗଲା, ଇଏ କ୍ୱେଶ୍ଚିନ୍ ବୁଝିପାରୁଥିବ। ପୁଣି ଆମେ ଆସିବା ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ସହିତ। ପିଲାମାନେ, ଇଏ 4 ନମ୍ବର କ୍ୱେଶ୍ଚିନ୍ ଆଉ 5 ନମ୍ବର କ୍ୱେଶ୍ଚିନ୍ ଅଲରେଡି ଅପଲୋଡ ହେଇସାରିଛି, ହେଲା ନା? ଆଗ ପଛ ହେଇଯାଇଛି ଟିକେ, ତେଣୁ ମ୍ୟାନେଜ କରିଦେବ। କ୍ଲିୟର? ତେଣୁ ଆମେ ଆସିବୁ ପୁଣି ଏକ ନୂଆ କ୍ୱେଶ୍ଚିନ୍ ନେଇକି ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟିକେ ପୂର୍ବରୁ କହିବାକୁ ଚାହୁଁଛି, ଲାଇକ୍, ସେୟାର, କମେଣ୍ଟ ବା ସବସ୍କ୍ରାଇବ୍। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ବି କରିବ। ଯଦି ଭଲ ଲାଗୁଛି ଭିଡ଼ିଓ, ନିହାତି କମେଣ୍ଟ କରିବ। ଲାଇକ୍ ଏଥିପାଇଁ ଦେବ, ଭଲ ଲାଗିଛି ଭିଡ଼ିଓ ନାଇଁ? ଆଉ ସେୟାର ତୁମ ସାଙ୍ଗମାନଙ୍କ ସହିତ କର, ସେମାନେ ହିଁ ପଢ଼ନ୍ତୁ। କ୍ଲିୟର? ତେଣୁ ଦେଖା ହବ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ରହିଲି, ଟେକ୍ କେୟାର।